+2 ପରୀକ୍ଷା ଭଲ ନମ୍ବର ରଖି ପାସ୍ ହୋଇଛନ୍ତି। ଆଗକୁ ପାଠ ପଢ଼ିବାକୁ ଚାକିରି ଖଣ୍ଡିଏ କରି ପରିବାର ପୋଷିବାକୁ ଚାହୁଁଛନ୍ତି। 10 ବର୍ଷ ହେବ ବାପା ଆରପାରିକୁ ଚାଲିଯାଇଛନ୍ତି। ଅଧିକ ପାଠ ପଢ଼ିବାରେ ବାଧକ ସାଜିଛି ଦାରିଦ୍ରତା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଝଳପଥର ଗ୍ରାମରେ ସବିତା ହେନାଙ୍କ ଘର। ବୟସ 55। 10 ବର୍ଷ ହେବ ସ୍ୱାମୀ ଚାଲିଗଲେ। ଘରର ଚୁଲି ଜଳିବା ବହୁତ କଷ୍ଟ। କେମିତି ଚଳିବ ଘର ଭାବି ପାରୁନାହାନ୍ତି। ସବିତାଙ୍କ କାମ ସ୍କୁଲରେ ରୋଷେଇ କରିବା। ବିଦ୍ୟାଳୟରୁ ମିଳେ କେବଳ 1400 ଟଙ୍କା, ସେଥିରେ ଘର ଚଳେ। କରୋନା କଟକଣାରେ ସ୍କୁଲରେ ମଧ୍ୟ କାମ ମିଳୁନି। ପୁଅର ପାଠ ପଢ଼ା ଅର୍ଥ ଅଭାବରୁ ପୁଅ ଶ୍ୟାମସୁନ୍ଦର ହେନା ବର୍ତ୍ତମାନ ଆଡମିସନ କରିପାରୁନାହାନ୍ତି। +2 ପାସ୍ କରି ସାରିଲା ପରେ ଭାଗ୍ୟକୁ ଆଦରି ଘରେ ବସିଛନ୍ତି ଶ୍ୟାମ। ପୁଅ ଶ୍ୟାମ +2 ପରୀକ୍ଷାରେ ଭଲ ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଜଣେ ମେଧାବୀ ଛାତ୍ର। ବଡ଼ ହୋଇ ଚାକିରି କରିବାକୁ ସ୍ୱପ୍ନ ଦେଖୁଛନ୍ତି, ହେଲେ ଅର୍ଥ ସାଜିଛି ବାଧକ। ଦାରିଦ୍ରତା କବଳରେ ପେଶି ହୋଇ ପୁଅକୁ ଆଡମିସନ କରିପାରୁନାହାନ୍ତି ନୂଆପଡ଼ା ଜିଲ୍ଲା ଝଳପଥର ଗ୍ରାମର ମା ସବିତା ହେନା। ପୁଅର ସ୍ୱପ୍ନ ପୂରଣ କରିବାକୁ ମାର ସାହସ ମଧ୍ୟ ପାଉନି। ଶ୍ୟାମସୁନ୍ଦର ହେନା +2ରେ 68% ମାର୍କ ରଖି ବିବେକାନନ୍ଦ ମେହେର ଜୁନିୟର କଲେଜ, ଫୁଲିଆସି କୁଆ କଲେଜର ବିଦ୍ୟାପୀଠରୁ ପାସ୍ କରିଥିଲେ। ଖାଲି ପାଠ କାହିଁକି, ଶାନ୍ତ ଶ୍ରେଷ୍ଠ ସ୍ୱଭାବର ପିଲା ମଧ୍ୟ। ପାଠ ପଢ଼ିବା ପାଇଁ ବର୍ତ୍ତମାନ ରହିଛି ଅନେକ ଦୁର୍ବଳତା। ତେବେ ଆଗକୁ ପାଠ ପଢ଼ାଇବାକୁ ମା ଅସମର୍ଥ। ଶ୍ୟାମଙ୍କ ପାଠ ପଢ଼ିବାକୁ ନେଇ ଗ୍ରାମବାସୀ ଏବେ ନିଜେ ଶ୍ୟାମ ମଧ୍ୟ ଆର୍ଥିକ ଅସୁବିଧା ପାଇଁ ନିବେଦନ କରିଛନ୍ତି। ଆଡମିସନ କେମିତି କରିବେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ନୂଆପଡ଼ାରୁ ରମେଶ ଜଗନ୍ତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।